ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ହାଇସ୍କୁଲ ପଡ଼ିଆଠାରେ ବିଜେଡି ପକ୍ଷରୁ 21ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ହାଇସ୍କୁଲ ପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ 21ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ତେବେ ସ୍ଥାନୀୟ ଗିରୁ ଗୋବର୍ଦ୍ଧନ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ଆସି ବ୍ଲକ ଛକ, ହାଟପଦା ଓ ବସଷ୍ଟାଣ୍ଡ ଦେଇ ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ। ସ୍ଥାନୀୟ ବିଧାୟକ ମହୀଧର ରଣାଙ୍କ ନେତୃତ୍ୱରେ ହୋଇଥିବା ଏହି ପ୍ରତିଷ୍ଠା ଦିବସରେ ରାଜ୍ୟ ବୟନିକା ବୋର୍ଡର ସଭାପତି ଶେଷ କୁମାର ମେହେର, କଣ୍ଟାମାଳ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଏବଂ 1 ନମ୍ବର, ଦ୍ୱିତୀୟ ନମ୍ବର ଜୋନ୍ର ସଭ୍ୟ ପ୍ରମୁଖ ଅନେକ ନେତା ଓ କର୍ମୀ ଯୋଗ ଦେଇଥିଲେ। ତେବେ ଏହି ସଭାରେ ବିଧାୟକ ମହୀଧର ରଣା ସରକାରଙ୍କ ଲୋକାଭିମୁଖ ଯୋଜନା ସବୁ ଲୋକଙ୍କ ସାମ୍ନାରେ ବର୍ଣ୍ଣନା କରିଥିଲେ। ଶେଷ କୁମାର ମେହେର ମଧ୍ୟ ସରକାରଙ୍କ ଯୋଜନାଗୁଡ଼ିକ ଲୋକଙ୍କ ସମ୍ମୁଖରେ ବର୍ଣ୍ଣନା କରିବା ସହ ଆଗାମୀ ଦିନରେ ବିଜୁ ଜନତା ଦଳର ସମସ୍ତ ନେତା ଓ କର୍ମୀମାନେ ଏକାଠି ମିଶି କାମ କରିବେ ବୋଲି କହିଛନ୍ତି ଓ ଶଙ୍କର୍ଷଣ ପ୍ରଧାନ ମଧ୍ୟ ଆଗାମୀ ଦିନରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ସମସ୍ତେ ସମର୍ଥନ କରିବେ ବୋଲି କହିଛନ୍ତି। କଣ୍ଟାମାଳରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସର୍ବପୁରାତନ କରଞ୍ଜିଆ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଅନ୍ୟତ୍ର ସ୍ଥାନାନ୍ତରଣକୁ ବିରୋଧ କରି କରଞ୍ଜିଆ ମିଳିତ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛନ୍ତି।
ସର୍ବପୁରାତନ କରଞ୍ଜିଆ ବନଖଣ୍ଡ ଅଧୀନସ୍ଥ କାର୍ଯ୍ୟାଳୟ କରଞ୍ଜିଆ ଉପଖଣ୍ଡରୁ ସ୍ଥାନାନ୍ତରିତ କରିବା ପାଇଁ ରାଜ୍ୟ ସରକାର ନଭେମ୍ବର ମାସରେ ଏକ ନୋଟିଫିକେସନ ଜାରି କରିଥିଲେ। ତେବେ କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ଅନନ୍ତ ସ୍ଥାନାନ୍ତରଣକୁ ବିରୋଧ କରି କରଞ୍ଜିଆ ମିଳିତ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛି। ତେବେ ଏହି ବନ୍ଦ ଡାକରାରେ 5ଟି ବ୍ଲକ ସମ୍ପୂର୍ଣ୍ଣ ବନ୍ଦ ରହିବା ସହିତ 49 ନମ୍ବର ଜାତୀୟ ରାଜପଥ ମଧ୍ୟ ଅବରୋଧ କରିଛନ୍ତି। ଯଦି ରାଜ୍ୟ ସରକାର ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତେବେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 5 ପିଢ଼ି ବନ୍ଦ କରିବା ପାଇଁ ଧମକ ଦେଇଛନ୍ତି 5 ପିଢ଼ି ମିଳିତ କ୍ରିୟାନୁଷ୍ଠାନ କମିଟି। ମୟୂରଭଞ୍ଜରୁ ଘାସିରାମଙ୍କ ସହ କରଞ୍ଜିଆରୁ ଦିଲ୍ଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମ୍ୟୁନିସିପାଲିଟି କର୍ମଚାରୀଙ୍କ ଗ୍ରାଚ୍ୟୁଇଟି ଟଙ୍କା ପାସ୍ କରାଇବାକୁ ଲାଞ୍ଚ ନେଇ ବନ୍ଧା ହେଲେ ଜଟଣୀ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ। ମ୍ୟୁନିସିପାଲିଟି କର୍ମଚାରୀଙ୍କ ଗ୍ରାଚ୍ୟୁଇଟି ଟଙ୍କା ପାସ୍ କରାଇବାକୁ ଲାଞ୍ଚ ନେଇ ବନ୍ଧା ହେଲେ ଜଟଣୀ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଜଟଣୀ ମ୍ୟୁନିସିପାଲିଟି ଅବସରପ୍ରାପ୍ତ କର୍ମଚାରୀ ଭିକାରୀ ସାହୁଙ୍କ ଗ୍ରାଚ୍ୟୁଇଟି ଟଙ୍କା ପାସ୍ କରାଇଦେବା ପାଇଁ କିଛି ଟଙ୍କା ଲାଞ୍ଚ ନେବା ବେଳେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ହାତରେ ଧରା ହୋଇଛନ୍ତି ଜଟଣୀ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଲଳିତା କପୁର। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀର ବେଗୁନିଆ ଷ୍ଟାଡିୟମଠାରେ ବିଜେଡିର 21ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀର ବେଗୁନିଆ ଷ୍ଟାଡିୟମଠାରେ ବିଜୁ ଜନତା ଦଳର 21ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ତେବେ ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଅନାଦି ଚରଣ ସାହୁଙ୍କ ସଭାପତିତ୍ୱରେ ବୋଲଗଡ଼ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁ ବାବୁଙ୍କ କାର୍ଯ୍ୟାବଳୀ ଉପରେ ଆଲୋକପାତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୋଲଗଡ଼ ବ୍ଲକ ଅଧ୍ୟକ୍ଷ, ବେଗୁନିଆ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଦ୍ୱୟ, ପ୍ରତ୍ୟେକ ଜୋନ୍ର ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟା ତଥା ବିଜୁ ଜନତା ଦଳର ନେତା ଓ ପ୍ରମୁଖ କର୍ମୀମାନଙ୍କ ସହିତ ମହିଳା କର୍ମୀ ଯୋଗ ଦେଇଥିଲେ। ଏହି ପ୍ରତିଷ୍ଠା ଦିବସ ଅବସରରେ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବହୁ ଜନସାଧାରଣଙ୍କ ସମାଗମ ହୋଇଥିଲା। ବୋଲଗଡ଼ରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କାମାକ୍ଷାନଗରଠାରେ କାର ଓ ବାଇକ୍ ମଧ୍ୟରେ ଦୁର୍ଘଟଣା ଘଟି ଦୁଇ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ କାର ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଦୁଇ ଗୁରୁତର। ତେବେ ମିଳିଥିବା ସୂଚନା ଅନୁସାରେ ଗୁରୁତରମାନେ ହେଲେ ଖଟଖୁରା ଗ୍ରାମର ଅଶୋକ ସାହୁ ଓ କାଳିଆ ସାହୁ। କାମାକ୍ଷାନଗରରୁ ବିଜେଡିର ପ୍ରତିଷ୍ଠା ଦିବସ ସଭାରେ ଯୋଗଦେଇ ନିଜ ଗ୍ରାମ ଖଟଖୁରାକୁ ଫେରୁଥିବା ସମୟରେ ବାଇସିଙ୍ଗା ନିକଟରେ ଏକ ହଣ୍ଡା ସିଟି କାର୍ ସହିତ ଧକ୍କା ହୋଇଥିଲା। ଦୁଇ ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଉଭୟଙ୍କ ଅବସ୍ଥା ଗୁରୁତର ଥିବାରୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲାର ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ବ୍ଲକଠାରେ କଂଗ୍ରେସ ଦଳ ତରଫରୁ କଳା ଦିବସ ପାଳିତ ହୋଇଯାଇଛି।
ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ବ୍ଲକଠାରେ କଂଗ୍ରେସ ଦଳ ତରଫରୁ କଳା ଦିବସ ପାଳନ କରାଯାଇଛି। ଏଥିରେ ଚିଲିକା ନିର୍ବାଚନ ମଣ୍ଡଳୀର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ ଏବଂ ଏଥିରେ କଂଗ୍ରେସର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଦୀପ ସ୍ୱାଇଁ ସଭାପତିତ୍ୱ କରିଥିଲେ। ନିଜର ଅଭିଭାଷଣ ମଧ୍ୟରେ ଜନସାଧାରଣଙ୍କର କିଭଳି ନିଜ ଅଧିକାରରୁ ବଞ୍ଚିତ ହେଉଛନ୍ତି ଏବଂ ସାଧାରଣ ଜନତାଙ୍କୁ କିଭଳି ଶୋଷଣ କରାଯାଉଛି, ଏ ବାବଦରେ ରାଜ୍ୟ ସରକାରଙ୍କ କଳା କାରନାମାର ଚିଠାକୁ ସର୍ବସମ୍ମୁଖରେ ବର୍ଣ୍ଣନା କରିଥିଲେ। ବାଣପୁରରୁ ବିଶ୍ୱବିଜୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।